ଅବସରପ୍ରାପ୍ତ ଶିକ୍ଷକ ସମାଜସେବୀ ଶ୍ରୀ ନାରାୟଣ ପ୍ରସାଦ ଦାଶଙ୍କ ଗୃହରେ ଅଷ୍ଟମ ପ୍ରହର ନାମଯଜ୍ଞ ଓ ଭାଗବତ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବୋଧେଇ ଗ୍ରାମ ପଞ୍ଚାୟତର ନୂଆପୋଖରୀଠାରେ ଥିବା ଶ୍ରୀ ଦାସଙ୍କ ଗୃହରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ତାଙ୍କ ପିତାଙ୍କ ଶ୍ରାଦ୍ଧ ଦିବସରେ ଏହି ପବିତ୍ର କାର୍ଯ୍ୟ କରାଯାଇଥିଲା। ଚଳିତ ବର୍ଷ ଭାଗବତ ପୁରାଣ ସହିତ ବହୁ ସଂକୀର୍ତ୍ତନ ମଣ୍ଡଳୀ ନିମନ୍ତ୍ରଣ ପାଇ ନାମଯଜ୍ଞରେ ନିଜକୁ ସାମିଲ କରିଥିଲେ। ଆଖପାଖ ଅଞ୍ଚଳର ବହୁ ଆଧ୍ୟାତ୍ମିକ ପ୍ରେମୀ ଶ୍ରୀ ଦାସଙ୍କ ଗୃହରେ ପଦାର୍ପଣ କରି ନାମଯଜ୍ଞ, ଅନ୍ନଯଜ୍ଞରେ ସାମିଲ ହୋଇ ବିଭୁକୃପା ଲାଭ କରିଥିଲେ।
Hare Krishna, Hare
Bureau report, News Plus Odia.